ଠିଆ ହେଇଥିଲେ, ଭାଙ୍ଗିଲେ ଯେ ମଦ ଏଠି ଫୁଲ ଉଠିଲା ନା।
ଏଇ ଖନ୍ତଡ଼ା ପଞ୍ଚାୟତରେ ମଦ ବେପାର କରିକି ପୂର୍ଣ୍ଣ ଏ ସର୍ବନାଶ କରିଦେଲେଣି। ସେ ଆମ ଛକ, ଆମ ସ୍ୱାମୀ ଭଲ ମନ୍ଦ ସବୁ ବେପାର କରିଦେଲେଣି। ଆଜି ଆମେ ଧରିକି ମଦ ଧରିକି ଆମେ ତାକୁ ଅଟକେଇ ଦେଲୁ, ସେ ଧରା ପଡ଼ିଲାନି, ପଳେଇଗଲା ଛାଡ଼ିକି। ଆପଣଙ୍କୁ କିନ୍ତୁ ମଦଟା ଏଠି ଉଠିବା ପାଇଁ ବ୍ୟବସ୍ଥା କରିବେ। ଆଉ ଏଠି ଛକ ବଜାର ଯାଇ ହେଉଛନ୍ତି, ଝିଅ ବୋହୂ ଭଲ ମନ୍ଦ ନଷ୍ଟ ହେଉଛନ୍ତି, ଯାଇଗଲାକୁ କମେଣ୍ଟ ମାରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ଏଠି ଆମ ଘର ପର୍ଯ୍ୟନ୍ତ ବି ମାନେ ଦି ଅକ୍ଷର ଭାଷା ମାନେ ଚଲେଇଲାକୁ ମାନେ ଛକ ବଜାର ଝିଅ ବୋହୂ ନେଇକି କରୁଛୁ। ଆମେ ପୁରା ରହିମୁ କେମିତି, ଚଳିମୁ କେମିତି? ସବୁବେଳେ ଆମ ସ୍ୱାମୀ ଘରେ ବି ଆମ ଝଗଡ଼ା ସବୁବେଳେ ଚାଲିଛି ମଦ ପାଇଁ। ହଁ, ଥାନା ଜେନାବାବୁ ଜଣେଇଛୁ, ଜେନାବାବୁ ଆସୁନାହାନ୍ତି। ପଇସା ଖାଉଥିବେ, ପଇସା ଖାଇକି ଆସୁନାହାନ୍ତି। ଆମେ ବାର ବାର ଫୋନ୍ କରୁଛୁ ବି ସେ ଆଉ ଶୁଣୁନାହାନ୍ତି, ରିସିଭ୍ କରୁନାହାନ୍ତି କି ଉଠଉନାହାନ୍ତି।
ମଦ ବନ୍ଦ କରୁଛୁ। ଆମ ଝିଅ ବୋହୂ କମେଣ୍ଟ ମରା ହେଉଛି। ଛକ ପାଖରେ ଯେହେତୁ ଆମର ଘର, ଆମ ଝିଅ ବୋହୂ ଆସିଲା ବେଳକୁ କମେଣ୍ଟ ମରା ହେଉଛି। ଆମେ ଛକ ପାଖରେ ଯେଉଁ ଭାଷା, ଯେଉଁ ଦୁଅକ୍ଷରୀ ଭାଷାର ପିଇ ସାରିଲା ପରେ ତାଙ୍କର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି, ଗାଳି ଗୁଲଜ କରୁଛନ୍ତି। ବାରକୁ ନିଅ ଦି ବାର ଆମେ ଏମିତିଆ ଧଇଲୁଣି। ଥାନାବାଲାଙ୍କୁ ଆମେ ଜଣାଉଛୁ, ଫାଣ୍ଡିବାଲା କିଛି ବୁଝୁନାହାନ୍ତି। ଫାଣ୍ଡିବାଲା ଏ ବିଷୟରେ କୌଣସି ପ୍ରକାର ମୁଣ୍ଡ ପୁରଉନାହାନ୍ତି। ଫାଣ୍ଡିବାଲା ପଇସା ଖାଉଛନ୍ତି, ଡଡରା ଫାଣ୍ଡିବାଲା ପଇସା ଖାଉଛନ୍ତି। ଯେତିକି ପୋଲିସ ଷ୍ଟାଫ ଅଛନ୍ତି ସମସ୍ତେ ପଇସା ଖାଉଛନ୍ତି। ମଦ ବିକ୍ରି କରିବା ସିଏ କହୁଛନ୍ତି ଆହୁରି ଘର ଘରକା ବିକ୍ରି କର, ଆମକୁ ପଇସା ଦିଅ, ଆମେ ତମ ପଇସାରେ ଆମ ସଂସାର ପୋଷିମୁ, ଆମ ଦରମା ପଇସାରେ ଆମେ ହାତ ମାରିମୁ, ଆମେ ରଖିମୁ, ତମ ପିଲା ଛୁଆ ପରିବାର ବର୍ବାଦ କରିଦିଅ, ମଦ ପିଅ, ପଇସା ଇନକମ୍ କର। ମଦ ଯେଉଁମାନେ ବିକ୍ରି କରୁଛନ୍ତି ସେମାନେ କହୁଛନ୍ତି ଆମ ପଇସା ଦିଅ, ଆମ ଛୁଆ ପିଲା ପୋଷ। ଆମେ ଚାହୁଁଛୁ ମଦ ବିକ୍ରି ହବ। ଯଦି ମଦ ବିକ୍ରି ନ ହବ, ଏ ଛକର ଆମେ ଦୋକାନ କାଲି ଠାରୁ ଟୋଟାଲି ଖୋଲେଇତେ ଦମୁନି। ଯେପର୍ଯ୍ୟନ୍ତ ଆମ କଥା ନ ବୁଝା ହେଇଥିବ ସେପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଦମୁନି କୌଣସି ଦୋକାନ।
ପଳେଇଯିବ କଣ?
ଏଠି ଯିବାର କିଛି ଆପଣ ପ୍ରଶ୍ନ ନାହିଁ।
ଏଠି ଯାଇପାରିବୁନି ଆପଣ।
କିଛି ଯିବାର ଚାନ୍ସ
ଡାକନ୍ତୁ ନଲା ଫାଣ୍ଡି ବାଲାକୁ, ଡାକନ୍ତୁ ଫାଣ୍ଡି ବାଲାକୁ, ଡାକନ୍ତୁ।
ଡାକନ୍ତୁ।
ଡାକନ୍ତୁ ଫାଣ୍ଡି ବାଲାକୁ। ଆପଣ ଫାଣ୍ଡି ନବ ନାହିଁ ଆଜ୍ଞା।